କରୋନା ମହାମାରୀ ପାଇଁ ଏବେ ଚାରିଆଡ଼େ ରକ୍ତର ଅଭାବ ଦେଖାଦେଇଛି। ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କେନ୍ଦୁଝର ବିଜୁ ଛାତ୍ର ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରାଇକେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଯାଇଛି। ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, ଘସିପୁରା ଯୁବ ଉପସଭାପତି ଶେଖ ଇମ୍ରାନ, ଜିଲ୍ଲା ଛାତ୍ର ସଭାପତି ଅବିନାଶ ପଟ୍ଟନାୟକ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ଉପସଭାପତି ଜୟ ରାଠୋର, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଡିଜିଟାଲ ସେକ୍ରେଟାରୀ ଅନ୍ତର୍ଯାମୀ ପ୍ରଧାନ ଓ ଅନେକ ଯୁବଛାତ୍ର କର୍ମୀ ପ୍ରମୁଖ ଯଥା ପପୁ ଯାଦବ, ଲାଲୁ ପ୍ରସାଦ ସ୍ୱାଇଁ, ଶୁଭମ ଜେନା, ଅଂଶୁମାନ ଚକ୍ରବର୍ତ୍ତୀ, ଭବାନୀ ଶଙ୍କର ଜେନା ଆଦି ଉପସ୍ଥିତ ଥିଲେ।
ଓଡ଼ିଶା ମୋ ପରିବାର କେନ୍ଦୁଝର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବାବଦରେ କିଛି କହିବେ?
ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସାରା ଓଡ଼ିଶାରେ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ, କାରଣ ଯେପରି ରକ୍ତର ଅଭାବରୁ ଗୋଟିଏ ବି ଲୋକ ଜୀବନ ନଯାଉ। ଯାହା ବି ହଉ, ଆମେ ଆଜି ଖୁସି କି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଆହ୍ୱାନରେ ଏଇ ଯେଉଁ ଯୋଜନା ଅଛି, ଏଟା ସାରା ଓଡ଼ିଶାରେ ସମସ୍ତେ ଏଟାକୁ ଗ୍ରହଣ କରିଛନ୍ତି। ଆଜି ପୁରପଲ୍ଲୀରେ, ଗ୍ରାମାଞ୍ଚଳରେ ସମସ୍ତେ ଏଟାକୁ ଗ୍ରହଣ କରିପାରିଛନ୍ତି। ଏଥିପାଇଁ ଆଜି ଏହା ଏକ ଜ୍ୱଳନ୍ତ ଉଦାହରଣ। ଯାହା ବି ହଉ, ଆଜି ଏଠାରେ ଆମର ପ୍ରିୟ ବିଧାୟକ, ଯୁବ ବିଧାୟକ ପାଟଣାର ଜଗନ୍ନାଥ ନାୟକ ତତ୍ତ୍ୱାବଧାନରେ ଯୁବ ଛାତ୍ରମାନଙ୍କ ସହଯୋଗରେ ଆଜି ଏଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯାହା ବି ହଉ, ମୁଖ୍ୟମନ୍ତ୍ରୀଙ୍କର ଏହି ରକ୍ତଦାନ ଶିବିରକୁ ଆଜି ସାରା ଓଡ଼ିଶାବାସୀ ପୁରପଲ୍ଲୀରେ ସମସ୍ତେ ଗ୍ରହଣ କରିପାରିଛନ୍ତି, ସେଥିପାଇଁ ଆମେ ଖୁସି।
ଏଭଳି ମହାମାରୀ ସମୟରେ ମଧ୍ୟ 27 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ କେନ୍ଦୁଝର ବିଜୁ ଛାତ୍ର ଜନତା ଦଳ ସକ୍ଷମ ହୋଇଛି। ଶେଷରେ ସମସ୍ତ ରକ୍ତଦାତାଙ୍କୁ ଏଭଳି ମହାମାରୀ ସମୟରେ ଆସି ରକ୍ତଦାନ କରିଥିବାରୁ ଅନ୍ତର ସହିତ ଧନ୍ୟବାଦ ଅର୍ପଣ କରାଯାଇଛି। କେନ୍ଦୁଝର ସଦରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।